ନମସ୍କାର, ମୁଁ ହେଉଛି ଏମ ପାତ୍ର, ଆପଣ ମାନସାଙ୍କ ବୈଦ୍ୟ ଗୁରୁଜୀ। ମାନସାଙ୍କର ଇଏ ହେଉଛି କ୍ଷେତ୍ରଫଳ ପାଠ ହେଲା। କ୍ଷେତ୍ରଫଳ ପାଠ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ଓ ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ପିଲାମାନେ, ଆପଣ ସମସ୍ତେ ପଢ଼ିଥିବେ ଯେ କ୍ଷେତ୍ରଫଳ ହେଲେ କ'ଣ ହେଲା। କ୍ଷେତ୍ରଫଳ କାହାକୁ କୁହାଯାଏ ନା, ଗୋଟିଏ ବସ୍ତୁ ବା ଗୋଟିଏ ପଦାର୍ଥ ଭୂମି ଉପରେ ଯେତିକି ସ୍ଥାନ ଅଧିକାର କରେ, ତାହାକୁ ତାର କ୍ଷେତ୍ରଫଳ କୁହାଯାଏ। ବୁଝିଲେ ନା? ଗୋଟେ ବସ୍ତୁ ବା ଗୋଟିଏ ଜିନିଷ ବା ଗୋଟେ ପଦାର୍ଥ ଭୂମି ଉପରେ ଯେତିକି ସ୍ଥାନ ଅଧିକାର କରେ, ସିଏ ହେଉଛି ହେଲା ତା କ୍ଷେତ୍ରଫଳ। ମୁଁ ଯେତିକି ସ୍ଥାନ ଠିଆ ହେଇଛି, ସିଏ ହେଉଛି ମୋ କ୍ଷେତ୍ରଫଳ। ଆପଣ ଯେତିକି ସ୍ଥାନ ବସିଛନ୍ତି, ସିଏ ହେଉଛି ଆପଣଙ୍କ କ୍ଷେତ୍ରଫଳ। ହେଲା, ମନେ ହେଲା? ଏ ବ୍ଲାକ୍ ବୋର୍ଡ ଯେତିକି ସ୍ଥାନ ଅଛି, ସେଇଟା ହେଉଛି ତା କ୍ଷେତ୍ରଫଳ। ତ କ୍ଷେତ୍ରଫଳକୁ କୁହାଯାଏ, ଇଂଲିଶରେ ଏରିଆ ବି କୁହାଯାଉଛି। ହେଲା, ସପୋଜ ଗୋଟେ ଆୟତକାର ଜମି ଅଛି। ହେଲା, ଏ ଜମିର କ୍ଷେତ୍ରଫଳ ଅର୍ଥ କ'ଣ ନା, ଏଇ ଯୋଉ ଆୟତକାର ଜମିଟା ଭୂମି ଉପରେ ଯେତିକି ସ୍ଥାନ ଅଧିକାର କଲା, ସେ ହେଉଛି ତା କ୍ଷେତ୍ରଫଳ। ଏ ମଝିଟା ହେଉଛି ତା କ୍ଷେତ୍ରଫଳ। ହେଲା, ଏଇ ଯୋଉ କ୍ଷେତ୍ରଫଳକୁ ଇଂଲିଶ କୁହାଯାଏ ଏରିଆ। କ'ଣ କୁହାଯାଏ? ଏରିଆ। ଏରିଆ ବୋଲି କୁହାଯାଉଛି। ହେଲା, ମନେ ହେଲା? ବା ଗୋଟିଏ ଚିତ୍ରର କେବେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ଗୋଟେ ବସ୍ତୁର ବା ଗୋଟେ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ଗୋଟେ ଚିତ୍ରର କେବଳ ପରିସୀମା ଅଛି, କିନ୍ତୁ ଗୋଟେ କ୍ଷେତ୍ରର ପରିସୀମା, କ୍ଷେତ୍ର ଦୁଇଟା ଅଛି। ହେଲା, କ୍ଷେତ୍ରଫଳର ଏକକ କ'ଣ ନା, କ୍ଷେତ୍ରଫଳ ଏକକ ହେଉଛି ବର୍ଗ ମିଟର ବା ବର୍ଗ ସେଣ୍ଟିମିଟର ବା ବର୍ଗ ଡେସିମିଟର ବା ବର୍ଗ ହେକ୍ଟୋମିଟର ବା ବର୍ଗ ମିଟର। ହେଲା, ଏସବୁ ବୁଝିଲେଣି ଆପଣ? ସବୁବେଳେ କ୍ଷେତ୍ରଫଳ ହେଉଛି ବର୍ଗ ଏକକ। ମନେ ହେଲା? ଆଚ୍ଛା, ଆପଣ କହିଲେ କହିଲେ ଭଳି ଦେଖିବା ଜି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ ସୂତ୍ର ନା, ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ବାହୁ ବର୍ଗ ଏକକ। ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ବାହୁ ଇଣ୍ଟୁ ବାହୁ ବର୍ଗ ଏକକ। ଆଚ୍ଛା, ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଥିଲି, ବାହୁ ସୂତ୍ର କ'ଣ ନା, କ୍ଷେତ୍ରଫଳର ବର୍ଗମୂଳ ବା କ୍ଷେତ୍ରଫଳର ରୁଟ୍ ଓଭର। ସେଇଭଳି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା, ଆୟତ କ୍ଷେତ୍ର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗ ଏକକ। ଆଚ୍ଛା, ଆୟତ କ୍ଷେତ୍ର କ୍ଷେତ୍ରଫଳ ଦେଇଥିବ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ସୂତ୍ର କ'ଣ ନା, କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। କ୍ଷେତ୍ରଫଳ ଦେଇଛି, ପ୍ରସ୍ଥ ଦେଇଛି, ଦୈର୍ଘ୍ୟ ସୂତ୍ର କ'ଣ ନା, ଦୈର୍ଘ୍ୟ କ୍ଷେତ୍ରଫଳ ବାଇ ପ୍ରସ୍ଥ। ବୁଝିଲା? କ୍ଲିୟର ହେଲା? ହେଲା, ସେଭଳି ଗୋଟେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା, ପାଇ ଆର ସ୍କୋୟାର। ଗୋଟେ ବିଷମବାହୁ କ୍ଷେତ୍ରଫଳ ସୂତ୍ର କ'ଣ ବା ଗୋଟେ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ନା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଗୋଟେ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ ସେଇ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଆଜ୍ଞା। ମନେ ହେଲା? ସେଇଭଳି ଆପଣ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଦେଇଥିବ। ହେଲା, ଆପଣ ଦେଇଥିବ ମାନେ ଭୂମି ଦେଇଛି ବା ଉଚ୍ଚତା ଦେଇଛି, ତ ଉଚ୍ଚତା ଆଣିବା ସୂତ୍ର କ'ଣ ନା, ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର ବୋଲେ ଆପଣ କ'ଣ କରିବେ? ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା ଆସିବ। ହେଲା, ସମଦ୍ୱିବାହୁ ଦେଇଛି, ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଛି। ହେଲା, ହେଲେ ଏ ବି ସି ଇଏ ସମଦ୍ୱିବାହୁ ତ୍ରିଭୁଜ ଦେଲା। ଏ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ନା, ଆମେ ଜାଣିଛେ ଯେକୌଣସି ତ୍ରିଭୁଜ କ୍ଷେତ୍ର ମାନେ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ଇକ୍ୱାଲ ହାଫ ଇଣ୍ଟୁ ଭୂମି ଉଚ୍ଚତା। ଯଦି ଭୂମି ଉଚ୍ଚତା, ଭୂମି ଆଉ ଉଚ୍ଚତା ଦେଇଛି, ତାହେଲେ କ୍ଷେତ୍ରଫଳ କ'ଣ ହୁଏ? ହାଫ ଇଣ୍ଟୁ ଭୂମି ଉଚ୍ଚତା ପକେ। ତ ଏଇଟା ସମଦ୍ୱିବାହୁ ତ୍ରିଭୁଜ ଦେଲା। ଏ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଆଣିବା ପାଇଁ କହିଲା। ସପୋଜ ଦେଇଦେଲା 8, ଇଏ ଦେଲା 8, ଇଏ ଦେଲା ମାନେ ସପୋଜ 6। ତାହେଲେ ଏଇଠି କ'ଣ କରିବା ନା, କ୍ଷେତ୍ରଫଳ କି ଜାଣିବା ନା, ଏଇଠି ଭୂମି ଆଣିବାର ଅଛି। କ'ଣ ଅଛି? ଭୂମି ମାନେ ଉଚ୍ଚତା ଆଣିବାର ଅଛି। ହେଲା, ତ ଉଚ୍ଚତା ଆଣିବା କି ଜାଣିବା ନା, ସମାନ ବାହୁର ସ୍କୋୟାର ଅର୍ଥାৎ 8 ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି 3ର ସ୍କୋୟାର ରୁଟ୍ ଓଭର କାଢ଼ିଲେ ଆସିବ କ'ଣ? ଉଚ୍ଚତା ଆସିବ। ତାପରେ ହାଫ ଇଣ୍ଟୁ ଭୂମି ଉଚ୍ଚତା ପକାଇଦେଲେ ପଳେଇ ଆସିବ ଆପଣ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ। ସେଭଳି ବିଷମ ତ୍ରିଭୁଜ ଦେଇଥିଲା, ସପୋଜ ଦେଲା ଇଏ 8, ଇଏ ଦେଲା ମାନେ ସପୋଜ 7, ଇଏ ଦେଲା 6।
ତ ବିଷମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ନା S into S minus A, S into S minus A into S minus B into S minus C ର ହୋଲ୍ ରୁଟ୍ ଓଭର। ତ ଏସ୍ ଅର୍ଥ କ'ଣ ନା ଅର୍ଦ୍ଧ ପରିସୀମା। ଏସ୍ ହେଉଛି କ'ଣ? ଅର୍ଦ୍ଧ ପରିସୀମା। ମନେ ରହିଲା? ସମ କ'ଣ ବିଷମବାହୁ ତ୍ରିଭୁଜ। କ୍ଲିୟର ହେଲା? ଆଉ ସମବାହୁ ତ୍ରିଭୁଜ କ୍ଷେତ୍ର ସୂତ୍ର କ'ଣ? କ'ଣ ସୂତ୍ର? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ତ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 ଇଣ୍ଟୁ ବାହୁ ସ୍କୋୟାର। ମନେ ରହିଲା? ସମବାହୁ ହେଉଛି √3/4 ଇଣ୍ଟୁ ବାହୁ ସ୍କୋୟାର। ବିଷମବାହୁ ତ୍ରିଭୁଜ ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ, ମାନେ ବିଷମବାହୁ ତ୍ରିଭୁଜ ହେଉଛି S into S minus S into minus B S minus C ର ହୋଲ୍ ରୁଟ୍ ଓଭର। ଆଉ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ ଆଣିବାକୁ ହେଲେ ଆମକୁ ଉଚ୍ଚତା ଆଣିବାର ଅଛି। ଉଚ୍ଚତା ହେଲେ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା ପକେଇବାର ଅଛି। ହେଲା? ମନେ ରହିଲା କି? ଆଉ ବର୍ଗକ୍ଷେତ୍ରର ହେଉଛି କ'ଣ? ବାହୁ ସ୍କୋୟାର। ଆଉ ଆୟତ କ୍ଷେତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗକ୍ଷେତ୍ର। ମନେ ରହିଲା? ଏଇଟା କ୍ଲିୟର? ବର୍ତ୍ତମାନ କହିଲା ଯେ ଆଜି ପିଲାମାନେ, କ୍ଷେତ୍ରଫଳର ଆହୁରି ଏକକ ଅଛି। ଆପଣ ଦେଖିଥିବେ ଜମି ସବୁ କିଣା ହେଉଛି, ଜମିର ମାପ ଅଛି। ତ ଜମିର ମାପର ହେଲା ବା ଜମିର କ୍ଷେତ୍ରଫଳର ଏକକ କ'ଣ ନା ତାର ହେକ୍ଟର ଆଉ ଏୟର। ହେକ୍ଟର ଆଉ ଏୟର। ଏକ ଏୟର ଅର୍ଥ କ'ଣ? ଏକ ଏୟର ହେଉଛି ହେଲା, ଏକ ଏୟର ହେଉଛି ନା 100 ବର୍ଗ ମିଟର। ସେମିତି ଏକ ହେକ୍ଟର ହେଉଛି କ'ଣ? ଏକ ହେକ୍ଟର ଅର୍ଥ ନା 100 ଏୟର। ସେମିତି ଏକ ହେକ୍ଟର ଅର୍ଥ ହେଲା ହେଉଛି କ'ଣ ନା 10,000 ବର୍ଗ ମିଟର। ହେଲା? ଇଏ ହେଉଛି ଜମି ମାପର ଏକକ। ଜମିର କ୍ଷେତ୍ରଫଳ ଏକକ ହେଉଛି ଏୟର ଆଉ ହେକ୍ଟର। ଏକ ଏୟର ହେଉଛି 100 ବର୍ଗ ମିଟର ଆଉ ଏକ ହେକ୍ଟର ହେଉଛି ହେଲା 10,000 ବର୍ଗ ମିଟର ବା 100 ଏୟର। ଏଇଟା କ୍ଲିୟର ହେଲା? ବର୍ତ୍ତମାନ ଆକୁ ଆମେ ଅନୁସରଣ କରି ବର୍ତ୍ତମାନ ଅନୁସରଣୀ କରିବା ଏ ସୂତ୍ର ଗୁଡ଼ିକ। ମନେ ହେଲା? କ୍ଲିୟର ହେଲା? ପୁଣି ଏଥର କହିଦେଉଛି, ଜମି ଉପରେ ଏକକ ହେଉଛି ହେକ୍ଟର ଆଉ ଏୟର। ଏକ ଏୟର ହେଉଛି 100 ବର୍ଗ ମିଟର, ଏକ ହେକ୍ଟର ହେଉଛି 100 ଏୟର ବା 10,000 ବର୍ଗ ମିଟର। ଏଇଟା କ୍ଲିୟର ହେଲା? ସେମିତି ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ବାହୁ ସ୍କୋୟାର ବର୍ଗ ଏକକ। ଆୟତ କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗ ଏକକ। ବୁଝିଲାଣି? ଆଉ ପୁଣି ଅଛି ଆୟତ କ୍ଷେତ୍ର ହେଲା, ବର୍ଗ କ୍ଷେତ୍ର ହେଲା, ସାମାଜିକ କ୍ଷେତ୍ରଫଳ ଅଛି, ରମ୍ବସର ଅଛି, ଟ୍ରାପିଜିୟମ ଅଛି। ହେଲା? ଏହା ସବୁ ଆପଣ ବଡ଼ କ୍ଲାସ୍ ଗଲେ ପଢ଼ିବେ। ହେଲା? ବୁଝିଲେଣି? ଆପଣ ଏବେ ନାହିଁ, ଏବେ ଆୟତ କ୍ଷେତ୍ର, ବର୍ଗ କ୍ଷେତ୍ର ହିଁ ଆପଣଙ୍କର ଅଛି। ଓକେ, ହେଲା? ବର୍ତ୍ତମାନ ଦେଖିବା କ୍ଷେତ୍ରଫଳ ପାଠ 16 ନମ୍ବର ହେଲା ପାଠ କ୍ଷେତ୍ରଫଳର। ହେଲା? 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଛି ଗୋଟେ କ୍ୱେଶ୍ଚିନ୍ ନା ଏକ କହିଲା ଏକ ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 144 ଏୟର, ତାହାର ପରିସୀମା କେତେ? ତ ବର୍ଗକ୍ଷେତ୍ର ପରିସୀମା ଆଣିବା ପାଇଁ ଆମକୁ କ'ଣ ଦରକାର? ଆଚ୍ଛା, ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ ନା 4 ଇଣ୍ଟୁ ବାହୁ ଦୈର୍ଘ୍ୟ। ତ ବାହୁ ଆଣିବାର ଅଛି। ବାହୁ ଆମ ଦେଇଛି କି ନା ଦେଇନି। କ'ଣ ଦେଇଛି ନା କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ କେତେ ଦେଇଛି ନା 144 ଏୟର ଦେଇଛି। ସେ ବର୍ଗ ମିଟର, ହଁ, 144 ଏୟର ଦେଇଛି। ତ ଆମେ ଜାଣିଲେ ଏକ ଏୟର ଅର୍ଥ କେତେ ନା 100 ବର୍ଗ ମିଟର। 144 ଏୟର ଅର୍ଥ କ'ଣ ନା 144ରେ 2ରେ 0 ବର୍ଗ ମିଟର ଆସିଲା। ତ କ୍ଷେତ୍ରଫଳ ଦେଇଥିଲେ ବାହୁ ଆଣିପାରିବେ ଆପଣ। କ'ଣ କ୍ଷେତ୍ରଫଳ ବାହୁ ଆଣିବା ସୂତ୍ର ନା କ୍ଷେତ୍ରଫଳ ରୁଟ୍ ଓଭର ନା ନାଇଁ? କ୍ଷେତ୍ରଫଳର ରୁଟ୍ ଓଭର ହେଲେ କେତେ ଆସିବ ଆପଣଙ୍କର? 120 ମିଟର ଆସିଲା। ତ କ୍ଷେତ୍ର ତାର ପରିସୀମା କ'ଣ? 4 ଇଣ୍ଟୁ ବାହୁ। ତ 4 ଇଣ୍ଟୁ 120 କେତେ ହେଲା? 480 ମିଟର। ବୁଝିଲା ନାଇଁ? ତ କି ଲେଖିବା? କି ଲେଖିବା? 1 ନମ୍ବର ଦେଖନ୍ତୁ। 1 ନମ୍ବର ଦେଲା କ'ଣ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ 144 ଏୟର। ଅର୍ଥ କ'ଣ? 144ରେ 2ଟା 0 ବର୍ଗ ମିଟର। ସେ କ'ଣ କହିଛି? ପରିସୀମା କହିଛି। ହେଲେ ପରିସୀମା ଆମେ କ'ଣ ଦରକାର? ବାହୁ ଆଣିବାର ଅଛି। ତ ଦେରଫୋର ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ କ'ଣ ନା କ୍ଷେତ୍ରଫଳର କ୍ଷେତ୍ରଫଳର ରୁଟ ଓଭର। ଅର୍ଥ 144ରେ ଦୁଇଟା ଶୂନ ହେଲା, ଏତିକି କ'ଣ ଆସିଲା? ବର୍ଗ ମିଟର। ରୁଟ ଓଭର ଆଣି କେତେ ଆସିଲା ନା 120 ମିଟର। ବୁଝିଲା? ବର୍ତ୍ତମାନ କ'ଣ ଆଣିବା? ପରିସୀମା ଆଣିବା। ଦେଫୋର ଏହାର ପରିସୀମା ସୂତ୍ର କ'ଣ? ଇକ୍ୱାଲ ଟୁ 4 ଇଣ୍ଟୁ ବାହୁ ହେଲା, 4 ଇଣ୍ଟୁ 120 ମିଟର। କେତେ ଆସିଲା ନା 480 ମିଟର, 480 ମିଟର। ଏଇଟା କ୍ଲିୟର? ବୁଝିଲା? ବର୍ତ୍ତମାନ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କହିଲା ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 128 ବର୍ଗ ମିଟର। କେତେ? 128 ବର୍ଗ ମିଟର। ଯଦି ଏହାର ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ଓସାର 2 ଗୁଣ, ତାହେଲେ ପରିସୀମା କେତେ ଅଛି? କ'ଣ କହୁଛି? ଗୋଟେ ଆୟତକ୍ଷେତ୍ର ଅଛି, ଗୋଟେ ଆୟତକ୍ଷେତ୍ର ନାଁ ଦେଲି ଏ ବି ସି ଡି ହେଲା। ଆ କ୍ଷେତ୍ରଫଳ ହେଉଛି କେତେ? ଆ କ୍ଷେତ୍ରଫଳ ହେଉଛି 128 ବର୍ଗ ହେଲା ମିଟର। ସେ କ'ଣ କହୁଛି ନା ଏହାର ଦୈର୍ଘ୍ୟଟା ପ୍ରସ୍ତର 2 ଗୁଣ, ଦୈର୍ଘ୍ୟଟା ପ୍ରସ୍ତର 2 ଗୁଣ ହେଲା। ତାହେଲେ ଆମେ କ'ଣ ସପୋଜ ନେଇଯିବା, କ'ଣ ପ୍ରସ୍ତ କେତେ ନେବା? ଏକ୍ସ ନେଇଯିବା। ଦୈର୍ଘ୍ୟ କେତେ ହେବ? 2x ହେଲା କି? ଦୈର୍ଘ୍ୟଟା ପ୍ରସ୍ତର 2 ଗୁଣ ହେଲା, ସରି ହଁ, ଦୈର୍ଘ୍ୟଟା ପ୍ରସ୍ତର 2 ଗୁଣ। ଆକ୍ଷେତ୍ର ଦେଇଛି ତ ଆମ ଆଣିବାକୁ କହିଛି, ପରିସୀମା ଆଣିବାକୁ କହିଛି। ତ ପରିସୀମା ଆଣିବା ପାଇଁ, ଆୟତକ୍ଷେତ୍ର ପରିସୀମା ଆଣିବା ପାଇଁ କ'ଣ ସୂତ୍ର ଅଛି ନା 2 into L plus B। ଅର୍ଥାৎ ଆମେ ଦୈର୍ଘ୍ୟ ଆଣିବାର ଅଛି ଆଉ ପ୍ରସ୍ଥ ମଧ୍ୟ ଆଣିବାର ଅଛି। କେମିତି ଆଣିବା ଦେଖନ୍ତୁ। ତ କ'ଣ ଲେଖିବା? ମନେକର ଆୟତ କ୍ଷେତ୍ରର B equal to x meter, ତ L equal କେତେ ହେଲା? 2x meter। ସେ କ'ଣ ଦେଇଛି? ଆର ଏରିଆ ଦେଇଛି 128 ବର୍ଗ ମିଟର। ତ ଲେଖିବା, ଅର୍ଥାତ୍ L into B equal କେତେ ନା 128 ବର୍ଗ metre. That implies 2x into x equal କେତେ? 128 ବର୍ଗ ମିଟର। ତ 2x square equal କେତେ ଆସିଲା ନା 128 ବର୍ଗ ମିଟର। ତ x square କେତେ ଆସିଲା ନା 128 ବାଇ 2 ବୋଲେ କେତେ ହେଲା ନା 64 ବର୍ଗ ମିଟର ହେଲା। ତ that implies x equal କେତେ ଆସିଲା? X equal to ନା 64 ର ରୁଟ ଓଭର କେତେ ହେଲା? 8 ମିଟର ହେଲା କି? ତମେ ଆର କ'ଣ ଆଣିବାର ଅଛି? ପରିସୀମା ଆଣିବାର ଅଛି। ତ ପ୍ରଥମେ କ'ଣ କରିବା? X ପଳେଇ ଆସିଲା, ତ x ଆମେ କାହାକୁ ନେଇଛେ? ପ୍ରସ୍ତୁତ ନେଇଛେ ନା ନାହିଁ? ତ ଦେରଫୋର ହେଲା b equal କେତେ ଆସିଲା? X equal to 8 metre. ଆଉ l equal କେତେ ଆସିଲା? 2x equal to 2 into 8 equal କେତେ ହେଲା ନା 16 ମିଟର। ତ କ'ଣ ଆଣିବା? ପରିସୀମା। ପରିସୀମାକୁ ଇଂଲିଶ କୁହାଯାଏ ପେରିମିଟର। ତ ଦେଖ, p equal to କ'ଣ ଆସିଲା? P into 2 into L plus B। ତ 2 into L ଅର୍ଥ କ'ଣ ହେଲା? 16 ପ୍ଲସ୍ 8 ହେଲେ 2 into କେତେ ହେଲା? 24 ଇକ୍ୱାଲ 48 ମିଟର। ଇଏ ହେଉଛି ଆପଣଙ୍କର ଆନ୍ସର। ବୁଝିଲା? ଏଇଟା କ୍ଲିୟର? 48 ମିଟର ପଳେଇ ଆସିଲା। ହେଲା, କ୍ଲିୟର ହେଲା? ବର୍ତ୍ତମାନ 2 ନମ୍ବର ସରିଲା। ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ଦେଖିବା ନା? ବୁଝିଲା? 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। କହିଲା ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଅଛି 15 ମିଟର। ଏହାର ପରିସୀମା ଲାଗି ଭିତର ପଟେ 3 ମିଟର ଓସାରରେ ଏକ ରାସ୍ତା କରାଯାଇଛି। ତ ରାସ୍ତାର କ୍ଷେତ୍ରଫଳ କେତେ ଅଛି? କ'ଣ କହୁଛି? ଗୋଟେ ବର୍ଗକ୍ଷେତ୍ର ଅଛି, ଗୋଟେ ବର୍ଗକ୍ଷେତ୍ର ଅଛି, ହେଲା, ନା ଦେଲି ABCD, ଗୋଟେ ବର୍ଗକ୍ଷେତ୍ର। ଏହାର ପ୍ରତ୍ୟେକ ବାହୁ ହେଉଛି କେତେ ନା 15 ମିଟର। ଇଏ ଯଦି 15 ମିଟର ହେଲା, ତାହେଲେ ଏଇଟା ମଧ୍ୟ 15 ମିଟର, ଇଏ ମଧ୍ୟ 15 ମିଟର, ଇଏ ମଧ୍ୟ 15 ମିଟର ହେଲା। ସେ କହୁଛି ଏହାର ଭିତର ପଟେ 3 ମିଟର ଓସାରରେ, ଭିତର ପଟେ 3 ମିଟର ଓସାରରେ କ'ଣ ଅଛି ନା ଗୋଟେ ରାସ୍ତା ଅଛି। ହେଲା, ପରିସୀମା ଲାଗି ଅଥବା ପରିସୀମା ଲାଗି ଅର୍ଥ କ'ଣ ପିଲାମାନେ? ଚାରିପଟେ। ଆମେ ଜାଣିଛେ ପରିସୀମା ଅର୍ଥ କ'ଣ? ଚତୁର୍ପାର୍ଶ୍ୱ ନା ନାଇଁ? ଚାରିପଟେ। ଅର୍ଥ ଏପଟେ 3 ମିଟର, ଏପଟେ 3 ମିଟର, ଏପଟେ ମଧ୍ୟ 3 ମିଟର, ଆଉ ଏପଟେ ମଧ୍ୟ 3 ମିଟର। ହେଲା କି? ବୁଝିଲା କି? 3 ମିଟର ଓସାର କ'ଣ ଅଛି ନା ଗୋଟେ ରାସ୍ତା ଅଛି, ରାସ୍ତା ଅଛି। ଏଇଟା ହଉଛି ରାସ୍ତାଟା, ବୁଝିଲା? କ୍ଲିୟର ହେଲା? ତ ପିଲାମାନେ, ଏଇ ରାସ୍ତାର ଆମେ କ୍ଷେତ୍ରଫଳ ଆଣିବା। ତ ରାସ୍ତା ଓସାର ହେଉଛି କେତେ ନା 3 ମିଟର। ଏପଟେ 3 ମିଟର, ଏପଟେ ମଧ୍ୟ 3 ମିଟର, ଏପଟେ ମଧ୍ୟ 3 ମିଟର, ଏପଟେ ମଧ୍ୟ 3 ମିଟର ହେଲା। ତ ଆମେ କ'ଣ କରିବା? ଏଇ ରାସ୍ତା କ୍ଷେତ୍ରଫଳ ଆଣିବା। ତ କେମିତି ଆଣିବା ପିଲାମାନେ, ଭାବ ଟିକେ। ବହୁତ ସିମ୍ପଲ ପିଲାମାନେ, ବହୁତ ସିମ୍ପଲ। ତ ଆମେ କ'ଣ କରିବା ବର୍ତ୍ତମାନ? ଦେଖିବା, ଏ ପୁରା ବର୍ଗକ୍ଷେତ୍ର କ୍ଷେତ୍ରଫଳ ଆଣିବା। କେତେ ଆସିବ ପୁରା? 15 ଇଣ୍ଟୁ 15 କେତେ ହେଲା? ବାହୁ ଆମେ ଜାଣିଛେ କ୍ଷେତ୍ରଫଳ ଅର୍ଥ ବାହୁ ଇଣ୍ଟୁ ବାହୁ। 15 ଇଣ୍ଟୁ 15 କେତେ ହେଲା? 225 ବର୍ଗ ମିଟର ପଳେଇ ଆସିଲା। ତାପରେ କ'ଣ କରିବା? ଏଇ ଯୋଉ ହେଲା ରାସ୍ତାକୁ ଛାଡ଼ିଲା ପରେ ଆଉ ଗୋଟେ ବର୍ଗକ୍ଷେତ୍ର ସୃଷ୍ଟି ହେଉଛି ନା ନାହିଁ? ତା ନାଁ କ'ଣ ଦେଲି ନା PQRS ନା ଦେଲି। ତ ରାସ୍ତାକୁ ଛାଡ଼ିଲା ପରେ ଏଇ ଯୋଉ ସାନ ବର୍ଗକ୍ଷେତ୍ର ଅଛି, ତାର ବାହୁ କେତେ ଆସିବ? ଦେଖନ୍ତୁ, ଏପଟେ 3 ମିଟର କମିଲା, ଏପଟେ ମଧ୍ୟ 3 ମିଟର କମିଲା, ହେଲେ କେତେ କମିଲା ଟୋଟାଲ? 6 ମିଟର କମିଲା ନା ନାଇଁ? ଏପଟେ 3 କମିଲା, ଏପଟେ 3 କମିଲା, ତ 6 ମିଟର କମିଲା। ତ 15 6 କେତେ ପିଲାମାନେ? କେତେ ହୁଏ? 9 ମିଟର ନା ନାଇଁ? ଭିତର ପଟେ କହିଥିଲେ ଆପଣ ଭିତରେ ଫେରିଦେବେ, ବାହାର ପଟେ କହିଥିଲେ କ'ଣ କରିବେ? ଭିତରେ ମିଶେଇଦେବେ। ଓଲଟା ଓଲଟା ପ୍ରକ୍ରିୟା। ଭିତରେ କହିଲେ ଫେଡ଼ିବେ, ବାହାର କରିଥିଲେ ମିଶେଇବେ ନା? ବୁଝିଲେଣି? ହେଲେ କେତେ ଆସିଲା? 9 ମିଟର। ଇ ତ 9 ହେଲା, ଇଏ ମଧ୍ୟ 9 ମିଟର, ଇଏ ମଧ୍ୟ 9 ମିଟର, ତ ଇଏ ମଧ୍ୟ 9 ମିଟର ହେଲା। ବୁଝିଲେ ନା ନାଇଁ? ତ ଏଇ ଯୋଉ ସାନ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଆସିଲା 9 9 81 ବର୍ଗ ମିଟର। ତ ବଡ଼ଟା କେତେ ଆସିଲା ନା 225 ମାଇନସ୍ 81 କରିଦେବା, କେତେ ଆସିଲା? 5 4 ଗଲେ 5, 1 ଗଲେ 4, ହଁ, 12 4 12, 8 ଗଲେ 4, 1, 144 ବର୍ଗ ମିଟର। ବୁଝିଲା? ବୁଝିଲା ନା ନାଇଁ? କ୍ଲିୟର ହେଲା? ହଁ, 225ରୁ 81 କରିଦେବା ଆଉ 144 ବର୍ଗ ମିଟର ପଳେଇ ଆସିଲା। ତାର ରାସ୍ତା କ୍ଷେତ୍ରଫଳ କେତେ ଆସିଲା? 144 ବର୍ଗ ମିଟର। Is clear ହେଲା? ତ ଆକୁ ଆମେ ଧାରା କି ଲେଖିବା? କ'ଣ ଲେଖିବା? ABCD ବର୍ଗକ୍ଷେତ୍ରର ବାହୁ equal to A equal to କେତେ ବା ହଁ, A equal to କେତେ ଆସିଲା? 15 ମିଟର। Therefore ଏହାର କ୍ଷେତ୍ରଫଳ equal A square, ଅର୍ଥାৎ 15 ମିଟର ସ୍କୋୟାର କେତେ ହେଲା ନା 225 ବର୍ଗ ମିଟର। ବୁଝିଲା? 225 ବର୍ଗ ମିଟର ଆସିଲା। ବର୍ତ୍ତମାନ କ'ଣ କରିବା? ଏଇ ଯୋଉ ହେଲା ରାସ୍ତା 3 ମିଟର ଓସାର ରାସ୍ତା ଅଛି ନା ନାହିଁ? ତ ରାସ୍ତାକୁ ଛାଡ଼ିଲା ପରେ ହେଲା ଆଉ ଏକ ବର୍ଗକ୍ଷେତ୍ର ସୃଷ୍ଟି ହେଉଛି ନା ନାହିଁ? ହେଲା, ରାସ୍ତା 3 ମିଟର ଭିତର ପଟେ 3 ମିଟର ଓସାର ର ରାସ୍ତା ଛାଡ଼ିଲା ପରେ ହେଲା ଆଉ ଏକ ବର୍ଗକ୍ଷେତ୍ର ସୃଷ୍ଟି ହୁଏ। ହେଲା, therefore PQ ଆଉ ଏକ ବର୍ଗକ୍ଷେତ୍ର କ'ଣ? PQS, PQRS। ତ PQRS ବର୍ଗକ୍ଷେତ୍ରର ବାହୁ କେତେ ଆସିଲା? ବାହୁ କଲୁ 15 ମାଇନସ୍ 3 ମାଇନସ୍ 3 କେତେ ହେଲା? 9 ମିଟର ହେଲା କି? 9 ମିଟର। ତ ଦେରଫୋର ଏହାର କ୍ଷେତ୍ରଫଳ କେତେ ଆସିଲା ନା ଏ ସ୍କୋୟାର ହେଲା, ଅଥବା 9 ମିଟର ସ୍କୋୟାର କେତେ ଆସିଲା? 81 ବର୍ଗ ମିଟର। ତ ବର୍ତ୍ତମାନ କଣ କରିବା? ରାସ୍ତା କ୍ଷେତ୍ରଫଳ ଆଣିବା। ଦେରଫୋର ରାସ୍ତା କ୍ଷେତ୍ରଫଳ କଣ ଆସିଲା ନା ABCD ବର୍ଗ କ୍ଷେତ୍ରଫଳ ମାଇନସ୍ PQRS ବର୍ଗ କ୍ଷେତ୍ରଫଳ। ହେଲେ ଫଳ ଆସିବ କଣ? ରାସ୍ତା କ୍ଷେତ୍ରଫଳ ଆସିବ ନା ନାଇଁ? ତ ଦେରଫୋର ରାସ୍ତାର ହେଲା କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ଆସିଲା? 225 ବର୍ଗ ମିଟର ମାଇନସ୍ 81 ବର୍ଗ ମିଟର, ଏଇଭଳିଆ ହେଲା 144 ବର୍ଗ ମିଟର। ଇଏ ହେଉଛି ଆପଣଙ୍କ ଆନ୍ସର। ହେଲା? Is clear? ହେଲା? ଏଇଭଳି ଆପଣ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ। ହେଲା? ବୁଝିଲା? ଆପଣ ଆଉ ଦୁଇଟା କ୍ୱେଶ୍ଚିନ୍ ମୁଁ ଦେଇଛି ଆପଣଙ୍କୁ, ଆପଣ ଏହାର ସମାଧାନ କରିଦେବେ। ଯାହା ଆସୁନି ମୋତେ ଫୋନ୍ କରି ପଚାରିବେ। ମୁଁ ତିନିଟା କରିଦେଇଛି, ଆପଣ ଆଉ ଚାରି ପାଞ୍ଚ କରିଦେବେ। ନେକ୍ସଟ ହେଲା ଭିଡ଼ିଓରେ ମୁଁ ଆପଣଙ୍କୁ ଛଅଟୁ ପଠାଇଦେବି। ଓକେ, ନମସ୍କାର, ଧନ୍ୟବାଦ।